ଗାଡ଼ି ନମ୍ବର DL 1GC 4302 କଟକରୁ ବେଙ୍ଗଲ ଅଭିମୁଖେ ଯାଉଥିଲା। କୁଆଖିଆ ଅନ୍ତର୍ଗତ ବିଲିପଡ଼ାଠାରେ NH 16ର ସାଇଟ୍ରେ ଠିଆ ହୋଇଥିବା ବେଳେ ଗାଡ଼ିରୁ ରକ୍ତ ବାହାରିବାର ଦେଖି ଗୋମାଂସ ଯାଉଥିବାର ସନ୍ଦେହରେ ବିଲିପଡ଼ା ଗ୍ରାମବାସୀ ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳର ସହଯୋଗରେ ଗାଡ଼ିକୁ ଜବତ କରିଥିଲେ ଓ ଗାଡ଼ିକୁ କୁଆଖିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଡ୍ରାଇଭର ଓ ହେଲ୍ପରକୁ ନିଜ କବ୍ଜାକୁ ନେଇ କେସ୍ ନମ୍ବର 313/21ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା କୁଆଖିଆ ପୋଲିସ। ପ୍ରଥମ ଦଫାରେ ଗାଡ଼ିରେ କ'ଣ ଅଛି ଜାଣିବା ପାଇଁ ଶେଷରେ ତହସିଲଦାର, ଆର୍ଆଇ, ହିନ୍ଦୁ ପରିଷଦର ସଭ୍ୟ, ପାଣିକୋଇଲି ଆଇଆଇସି, ଜନସାଧାରଣ ଉପସ୍ଥିତିରେ କଣ୍ଟେନର ଖୋଲିଥିଲା କୁଆଖାଇ ପୋଲିସ। ଗାଡ଼ି ଭିତରେ ଗୋମାଂସ ଥିବାର ଦେଖିବାକୁ ମିଳିଥିଲା, ଯାହାର ଆନୁମାନିକ ଓଜନ 30 କେଜି ଓଜନର 600 ପ୍ୟାକେଟ୍ ଗୋମାଂସ ଥିବାର ଅନୁମାନ କରାଯାଉଛି। ଶେଷରେ ଜବତ ହୋଇଥିବା ଗୋମାଂସକୁ ଛଡ଼େଇ ଧାର ନିକଟ ପଡ଼ିଆରେ ପୋତାଯାଇଛି। ବାରମ୍ବାର ଏଭଳି ଭାବରେ ଗୋମାଂସ ଚାଲାଣ ହେଉଥିବା ଦେଖାଯାଉଛି। ଆଗକୁ କିଭଳି ଭାବରେ ଏଭଳି ଅପରାଧ ନ ହେବ, ସେଥିପାଇଁ ଯାଜପୁର ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯଦି ଏଭଳି ଅପରାଧିକ କାର୍ଯ୍ୟ ଆଗାମୀ ଦିନରେ ହୁଏ, ତାହେଲେ ବଜରଙ୍ଗୀ ଦଳ ତରଫରୁ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ବଜରଙ୍ଗୀ ଦଳର ସଭ୍ୟ।
ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ସମ୍ପର୍କ।
କ'ଣ ହେଇଛି ଘଟଣା? କ'ଣ ଯେଉଁ କଣ୍ଟେନର ଇଏ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବିଲିପଡ଼ା ପାଖରେ ଏକ କଣ୍ଟେନର ଗାଡ଼ି, ଏସି ଫିଟିଂ କଣ୍ଟେନର, 12 ଚକିଆ ବଡ଼ ଗାଡ଼ିଟେ ସ୍ଥାନୀୟ ଲୋକ ଦେଖିଥିଲେ। ଦେଖିଲା ପରେ ତା ପଛପଟୁ ରକ୍ତ ବହୁଥିବାର ଦେଖି ପୋଲିସକି ଖବର ଦେଲେ। କୁଆଖିଆ ପୋଲିସକି ଖବର ଦେଲା ପରେ ତାପରେ ସ୍ଥାନୀୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆମେମାନେ ଆସି ଉପସ୍ଥିତ ହେଲୁ। ଉପସ୍ଥିତ ହେଲା ପରେ ପୋଲିସକି ଜଣାଇଲା ପରେ ଆମେ ବର୍ତ୍ତମାନ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛୁ। ଏଥିରେ ବେଆଇନ ଗୋମାଂସ ଚାଲାଣ କରାଯାଉଥିଲା। ଜିଲ୍ଲାରେ ପୂର୍ବ ଦିନମାନଙ୍କରେ ଆମେ ଦେଖିଛୁ, ଜେନାପୁର ଥାନାରେ ହେଉ, ଅନ୍ୟାନ୍ୟ ଜାଗାରେ ହେଉ, ଏଭଳି ବେଆଇନ ଗୋଚାଲାଣ, ଗୋମାଂସ ଚାଲାଣ ସକ୍ରିୟ ଅଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ। ଆଗାମୀ ଦିନରେ ଏଥିପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ ଗ୍ରହଣ ନ କରେ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଯାଜପୁର କୁଆଖିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।